ହସୁଛି ମିତ୍ତଲ କମ୍ପାନୀ, କାନ୍ଦୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ନିର୍ଲଜ ପୂର୍ବତନ ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ସବୁବେଳେ ଟ୍ରାଫିକ୍ ଜାମ୍ ସମସ୍ୟା ସୃଷ୍ଟି କରୁଛି। ଫଳରେ ଗର୍ଭବତୀଠାରୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଥିବାରୁ ଆଜି ବାଧ୍ୟ ହୋଇ କେଉଁଝର ଜିଲ୍ଲା ଚଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ ସ୍କୁଲ ଛାତ୍ରଛାତ୍ରୀ। ଦୀର୍ଘ 3 ଘଣ୍ଟା ପରେ ବାମେବାରୀ ପୋଲିସ ପହଞ୍ଚିବା ସହିତ ମିତ୍ତଲ କମ୍ପାନୀର କର୍ତ୍ତୃପକ୍ଷ ମଧ୍ୟ ଆସି ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଏଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ଏ ଅଞ୍ଚଳର ସମସ୍ତ କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ ଏବଂ କିଛି ଜନସାଧାରଣଙ୍କୁ ଏକତ୍ରିତ କରି ଖୁବ୍ ଶୀଘ୍ର ଏକ ବୈଠକ ଅନୁଷ୍ଠିତ କରି ଏହାର ସମାଧାନର ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଧାରଣାରୁ ଉଠାଇଛନ୍ତି।
ମାନେ ଏଠି ପାର୍କିଂ ଏରିଆ ନାହିଁ, ଆମ ସ୍କୁଲ ବସ୍ ଯିବା ପାଇଁ କିଛି ବ୍ୟବସ୍ଥା ହିଁ ନାହିଁ। ଆମେ ଯାଉଛୁ ସ୍କୁଲ, ଲେଟ୍ରେ ପହଞ୍ଚୁଛୁ, ପରୀକ୍ଷା ବି ଦେଇପାରୁନୁ। ଆମର ଆଜି ମାନେ FA 4 exam ଥିଲା। ଆମେ ଏଠି ଯେପର୍ଯ୍ୟନ୍ତ ମାନେ କିଛି ମାନେ ସୁବିଧା ହୋଇନି, ସେ ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ କି? ଆମ ଭବିଷ୍ୟତକୁ ଖେଳାଯାଉଛି ଏଠି। ଯଦି ତାଙ୍କର କିଛି ପିଲା ଯଦି ଏମିତି ହେଇଥାନ୍ତେ, କ'ଣ ଆର୍ସେଲର ମିତ୍ତଲ କିଛି ନ କରିଥାନ୍ତା? କିନ୍ତୁ ଆମ ଭବିଷ୍ୟତ ପାଇଁ ସେମାନେ କିଛି ଚିନ୍ତା କରୁନାହାନ୍ତି। ଏତେ ଗାଡ଼ି, ପୁଣି ପାର୍କିଂ ଏରିଆ ନାହିଁ, ଏମିତିକି ପେସେଣ୍ଟମାନଙ୍କୁ ବି ଛଡ଼ାଯାଉନି। ଆମ ସ୍କୁଲ ବସ୍ ତ ଛାଡ଼ନ୍ତୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ଆଜି ଦେଖନ୍ତୁ, ଆଜି ଆମ ଦଶମ ଶ୍ରେଣୀ FA 4 exam ଚାଲିଛି, କିନ୍ତୁ ଆମେ ପରୀକ୍ଷା ଦେଇ ଦେଇ ପହଞ୍ଚି ହିଁ ପାରିଲୁ ନାହିଁ। 7:45ରେ ଆମର କ୍ଲାସ୍ ଷ୍ଟାର୍ଟ ହୁଏ, ଆଉ ଆମେ 9ଟା ଯଦି ପହଞ୍ଚିବୁ, କେଉଁଠି ପରୀକ୍ଷା ଦେବୁ ଆମେ? ଜାମ୍ ଯୋଗୁରୁ ରାସ୍ତା ବି ଏମିତିରେ ଖରାପ। ଆମର ଖାଲି ଲିଖିତ କରନ୍ତୁ କି ଆମେ ଗୋଟେ ଆପ୍ଲିକେସନ୍ ବି ଦେବୁ କି ଆମର ରାସ୍ତା ଜାମ୍ ନ ହୋଇଥାଉ, ଆମେ ଠିକ୍ସେ ଆମେ ଯେମିତି ଠିକ୍ ଟାଇମ୍ରେ ଯେମିତି ଆମେ ସ୍କୁଲରେ ପହଞ୍ଚିକିନା ଘରକୁ ଆସିବୁ।
ଦେଖନ୍ତୁ ଆଜ୍ଞା, ଏ ବ୍ୟବସ୍ଥା ହେଉଛି ଦୀର୍ଘ ଦିନର ଇଏ ଅବ୍ୟବସ୍ଥା। ଆର୍ସେଲର ମିତ୍ତଲ ତାର ମନମୁଖୀ ଦାଦାଗିରି କରୁଛି। ସେ ଦୀର୍ଘ ଦିନ ହେଲାଣି ଏ ରାସ୍ତାରେ ପାର୍କିଂ କରିକିରି 5 କିଲୋମିଟର ପର୍ଯ୍ୟନ୍ତ କବ୍ଜା କରୁଛି, ଯାହାଦ୍ୱାରା କି ସ୍କୁଲ ବସ୍ ଏବଂ ପାଣି ଗାଡ଼ି, ଆମ୍ବୁଲାନ୍ସ ଏବଂ ଆମର ଯାହା ଯାତ୍ରୀବାହୀ ବସ୍ ରହିଛି, କିଛି ବି ଏ ଅଞ୍ଚଳରେ ଆଉ ଚାଲିପାରୁନାହିଁ, ଯାହାଦ୍ୱାରା କି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏଥିପାଇଁ ଦୁଇ ତିନି ଥର ଆମେ କୁହାହେଇଛି, ପ୍ଲାଣ୍ଟର ମୁଖ୍ୟ ଯିଏ ଅଛନ୍ତି ହେଡ଼୍କୁ ଜଣାହେଇଛି ବାରମ୍ବାର ବାରମ୍ବାର ବାରମ୍ବାର। ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ ସବୁକିଛି। ପ୍ରତ୍ୟେକ ଦିନ ଏଇ ବ୍ୟବସ୍ଥାକୁ ନ୍ୟୁଜ୍ରେ ଛଡ଼ାଯାଉଛି, ତଥାପି କର୍ଣ୍ଣପାତ ସେମାନେ କିଛି କରୁନାହାନ୍ତି। ଏହାର ସମାଧାନ, ସ୍ଥାୟୀ ସମାଧାନର ବାଟ ହିଁ ନିଷ୍କର୍ଷକୁ ସେମାନେ ଯାଉନାହାନ୍ତି। ତେଣୁ ଆଜି ଏଇ ପିଲାମାନଙ୍କର ଭବିଷ୍ୟତ ଯେହେତୁ ନଷ୍ଟ ହେଇଛି, ତାଙ୍କର ପରୀକ୍ଷା ଥିଲା କିନ୍ତୁ ତାଙ୍କର ପରୀକ୍ଷା ଦେଇପାରିନାହାନ୍ତି। ଦଶମ କ୍ଲାସ୍ ଛୁଆ ଅଛନ୍ତି, ନବମ କ୍ଲାସ୍ ଛୁଆ ଅଛନ୍ତି, ଆଉ ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ସମସ୍ତଙ୍କର ପରୀକ୍ଷା ଚାଲିଛି, କିନ୍ତୁ ପରୀକ୍ଷାରୁ ବଞ୍ଚିତ ହେଇଥିବାରୁ ତାଙ୍କର ଭବିଷ୍ୟତକୁ ଆଜି ଯେଉଁ ଜଳାଞ୍ଜଳି ଦିଆହେଇଛି, ସେଥିପାଇଁ ଦାୟୀ କିଏ ତାର ଉତ୍ତର ରଖିବେ ଆମର ପ୍ଲାଣ୍ଟ ହେଡ଼୍। ଏବଂ ଯେପର୍ଯ୍ୟନ୍ତ ସିଏ ଏହାର ସ୍ଥାୟୀ ସମାଧାନ ନ ଚିନ୍ତା କରିଛନ୍ତି, ସେ ପର୍ଯ୍ୟନ୍ତ ନା ଏଠୁ ଛୁଆ ଉଠିବେ, ନା ଆମେ ଅଭିଭାବକ ଏଠୁ ଉଠିବୁ।
କେଉଁଝରର ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।